Audio Jungle. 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 Audio Jungle.
ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆପଣମାନେ ତ ଜାଣିଥିବେ, ପ୍ରଥମେ ଆରମ୍ଭ ହେଇଥିଲା ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନ, ତାପରେ ଆରମ୍ଭ ହେଇଥିଲା ମ୍ୟୁନିସିପାଲିଟି ନିର୍ବାଚନ। ଆଜି ବାହାରିଛି ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନଙ୍କର ନିର୍ବାଚନର ଫଳାଫଳ। ଆମ ଗହଣରେ ବି ଉପସ୍ଥିତ ଅଛନ୍ତି ଯିଏ ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ ପ୍ରତିଦ୍ୱନ୍ଦ୍ୱୀ ଯିଏ ହିସାବରେ ଯିଏ ଛିଡ଼ା ହେଇଥିଲେ, 17 ନମ୍ବର ୱାର୍ଡରେ ଛିଡ଼ା ହେଇକି ତାଙ୍କ ବିଜୟ ଲାଭ କରିଥିଲେ ଏଜ୍ ୱାର୍ଡ ମେମ୍ବର। ଏବେ ତାଙ୍କେ ଭାଇସ୍ ଚେୟାରମ୍ୟାନ ପଦ ମଧ୍ୟ ଜିତିଛନ୍ତି ବା ବିଜୟ ଲାଭ କରିଛନ୍ତି। ତେବେ ଆସନ୍ତୁ ତାଙ୍କ ପ୍ରତିକ୍ରିୟା ଶୁଣିବା ଏବଂ ତାଙ୍କର ଯେଉଁ ଉତ୍ସାହକୁ ଦେଖିବା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
କ'ଣ କହିବେ ଆପଣ, କିପରି ଲାଗୁଛି ଭାଇସ୍ ଚେୟାରମ୍ୟାନ ଯୋଉ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଛିଡ଼ା ହେଇଥିଲେ, ଆପଣ ତାକୁ ବିଜୟ ଲାଭ କରିଛନ୍ତି, କିପରି ଲାଗୁଛି?
ମୁଁ ପ୍ରଥମେ କହିବି, ମୋର ନବରଙ୍ଗପୁର ସହରବାସୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ 17ଟି ୱାର୍ଡ଼ର ଦାୟିତ୍ୱ ଦେଇଥିବାରୁ ମୁଁ ମୋର ସହରବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ମୋ ତରଫରୁ। ଆଉ ମୁଁ ଏଇଠି ଜିତିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ 30 ବର୍ଷ ଧରି ମୋ ଜେଜେବାପା ରାଜନୀତିରେ ଥିଲେ, ଚେୟାରମ୍ୟାନ୍ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ, କାଉନସିଲର ବି ଥିଲେ। ତାପରେ ମୋ ବାପା 15 ବର୍ଷ 17 ନମ୍ବର ୱାର୍ଡ଼ର ଦୁଇଥର କାଉନସିଲର ଜିତିଥିଲେ, ତାପରେ ଥରେ ନିର୍ଦ୍ୱନ୍ଦ୍ୱରେ ବି ଜିତିଥିଲେ। ମୁଁ ଯେହେତୁ ତାଙ୍କର ପଦ ଅନୁସରଣ କରିକି ଆସିଛି, ସିଏ ଯେମିତି ଲୋକଙ୍କ ପାଖରେ ସବୁ ସୁବିଧା ପହଞ୍ଚଉଥିଲେ, ମୋର ବି ଆଶା ମୁଁ ବି ସମସ୍ତଙ୍କ ପାଇଁ ସେମିତି କରିବି।
ଆପଣ କ'ଣ କ'ଣ ଭାବିଛନ୍ତି, ଆପଣଙ୍କ ସହରରେ କ'ଣ କ'ଣ ଡେଭଲପମେଣ୍ଟ କରିବେ ବୋଲି?
ନବରଙ୍ଗପୁର ସହରରେ ଯାହା ବି ରାସ୍ତାଘାଟ, ଡ୍ରେନେଜ୍, ପାଣିର ଅସୁବିଧା, ପକ୍କା ଘର, ପଟ୍ଟା ଯେଉଁମାନେ ପାଇନାହାନ୍ତି, ସବୁ ଯେତିକି ବି ମୌଳିକ ଆସୁଛି, ଯେତିକି ବି ମୌଳିକ ସୁବିଧା ଆସୁଛି ମ୍ୟୁନିସିପାଲିଟି ତରଫରୁ, ଆଜିଠାରୁ ଏବେଠାରୁ ସମସ୍ତଙ୍କ ପାଖରେ ପହଞ୍ଚିବ। ମୁଁ ଏଇଟା ମୋ ତରଫରୁ ସମସ୍ତଙ୍କୁ କହୁଛି। ଆଉ ମୁଁ କହିବି, ନବୀନ ବାବୁଙ୍କର ଯେକୌଣସି ବି ଯୋଜନା ଆଜିଠାରୁ ସମସ୍ତଙ୍କ ଘରେ ଘରେ ପହଞ୍ଚିବ।
ଆପଣ ଜନସାଧାରଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଜନସାଧାରଣଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି, ମୋ ଉପରେ ଖାଲି ଭରସା ରଖନ୍ତୁ ଆଉ ସେ ଭରସା ରଖିକି ମୋତେ ଆଶୀର୍ବାଦ କରନ୍ତୁ। ସବୁ କାମ ସେମାନଙ୍କର ଘରେ ଘରେ ପହଞ୍ଚିବ ଆଉ ସମସ୍ତଙ୍କର ସୁବିଧା ମୁଁ କରିବି।
ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆମ ଗହଣରେ ତାଙ୍କ ବାପା ବା ତାଙ୍କ ଯିଏ ଇନ୍ସପିରେସନ୍ ତାଙ୍କର ଏବଂ ବିଜେଡ଼ିର ଜଣେ ମେମ୍ବର ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ କ'ଣ ରହିଛି ଆସନ୍ତୁ ବୁଝିନେବା। ଆଜ୍ଞା, ନମସ୍କାର।
ନମସ୍କାର।
ଓଡ଼ିଶା ନ୍ୟୁଜ୍କୁ ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ କ'ଣ କହିବେ, ଆପଣଙ୍କ ଝିଅ ଯେ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ହିସାବରେ ବିଜୟ ଲାଭ କରିଛନ୍ତି, ଆପଣ କ'ଣ ମତାମତ ଦେବେ?
ଦେଖନ୍ତୁ, ମୁଁ 15 ବର୍ଷ ରହିଲି କାଉନସିଲର। ମୁଁ କାଉନସିଲର ବୋଲି ଭାବୁନଥିଲି ମୋର ୱାର୍ଡ଼ବାସୀଙ୍କୁ। ମୁଁ ଗୋଟେ ଫ୍ୟାମିଲି ହିସାବରେ ଭାବୁଥିଲି ସମସ୍ତଙ୍କୁ। ସେ ଫ୍ୟାମିଲି ହିସାବରେ ମୋ ବାପା ଥିଲେ 20 ବର୍ଷ, ମୁଁ ରହିଲି 15 ବର୍ଷ। ବର୍ତ୍ତମାନ ମୋ ଝିଅକୁ ଦେଇଛନ୍ତି, ଏବେ 5 ବର୍ଷ ଦାୟିତ୍ୱ ଦେଇଛନ୍ତି। ଆଉ ଯେଉଁ ଦାୟିତ୍ୱଟା ଦେଇଛନ୍ତି, ନବୀନ ବାବୁର ଯାହା ସବୁ ଯୋଜନା ଆସୁଛି, ସେ କେମିତିକି ଘରେ ଘରେ ପହଞ୍ଚେଇବ ଆଉ ଆମ ସାହି ବାସିନ୍ଦା ଆଉ ୱାର୍ଡ଼ ନମ୍ବର 1ରୁ 17 ପର୍ଯ୍ୟନ୍ତ କେମିତି ଲୋକଙ୍କର କାମ ହେବ ଭଲ ଭାବେ, କେମିତି ଘର ପଟ୍ଟା ହେବ, କେମିତି ଚାଉଳ କାର୍ଡ଼, ଆବାସ ଘର, ପେନସନ୍ ସବୁ ଜିନିଷ ହେବାର ଦରକାର। ଆଉ ମୋର ବହୁତ ଇଚ୍ଛା, ଯେତିକି ବନ୍ଧ ଅଛି ପ୍ରତ୍ୟେକ ବନ୍ଧରେ ଗାଧୋଇବା ଘର ଆଉ ପାଉଛ ଘାଟ କରିବା ନିହାତି ଆବଶ୍ୟକ।
ଆପଣ କେମିତି ଲାଗୁଛି, ଆପଣଙ୍କ ଝିଅ ଯେହେତୁ ଭାଇସ୍ ଚେୟାରମ୍ୟାନ ପଦରେ ବିଜୟ ଲାଭ କରିଛନ୍ତି?
ମୋତେ ଖୁସି, ବହୁତ ଖୁସି ଅଛି ମୁଁ। ମୋଠୁ ବହୁତ ଖୁସି ଅଛନ୍ତି ୱାର୍ଡ଼ବାସୀ ବି ଖୁସି ଅଛନ୍ତି। 1ରୁ 17ଟା ୱାର୍ଡ଼ର ସମସ୍ତେ ମିଶା ଚାହୁଁଥିଲେ ସୌମ୍ୟା ମହାପାତ୍ରକୁ ଦିଆଯାଉ ବୋଲିକି କହୁଥିଲେ, ସେଇ ହିସାବରେ ସେ ପାଇଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଉ ଜଣେ ତାଙ୍କ ଇନ୍ସପିରେସନ ବି ଅଛନ୍ତି ବା ତାଙ୍କ ଦାଦା ଏବଂ ବିଜେଡିର କର୍ମକର୍ତ୍ତା, ତାଙ୍କର ମଧ୍ୟ ମତାମତ ଶୁଣିବେ, ତାଙ୍କେ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିବେ, ତାଙ୍କ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଶୁଣିବା। ଆଜ୍ଞା, ନମସ୍କାର।
ନମସ୍କାର।
ଓଡ଼ିଶା ନ୍ୟୁଜ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ମ୍ୟାଡ଼ାମ।
କ'ଣ କହିବେ, ଆପଣଙ୍କ ଘରର ଗୋଟେ ଝିଅ ବା ଆପଣଙ୍କର ୱାର୍ଡର ଜଣେ ୱାର୍ଡ ମେମ୍ବର ଆଜି ଭାଇସ୍ ଚେୟାରମ୍ୟାନରେ ପଦବୀରେ ଜିତିଛନ୍ତି ବା ବିଜୟ ଲାଭ କରିଛନ୍ତି, ଆପଣ କ'ଣ ମତାମତ ଦେବେ?
ନିଶ୍ଚିନ୍ତ ଭାବେ ଯେ ମୋ ଝିଆରୀ ଆଜି ମାନେ ଉପାଧ୍ୟକ୍ଷ ପଦ ବିଜୟ ଲାଭ କରୁଛି। ଯେହେତୁ ମୋ ବାପା ବି କାଉନସିଲର ଭାଇସ୍ ଚେୟାରମ୍ୟାନ୍ ଥିଲେ, ସେଇ ଜିନିଷଟା ମୋ ଭାଇ ବି 15 ବର୍ଷ କାଉନସିଲର ଥିଲେ, ସେଇ ଜିନିଷଟା ଲୋକ ସେସବୁ ଚିନ୍ତା କରିକି ଆଜି ମୋର ଝିଆରୀକି କାଉନସିଲର ଉପାଧ୍ୟକ୍ଷ କଲେ। ଆଉ ଆଜି ଯେଉଁ ସହର ଗୁଡ଼ାଏ ସମସ୍ୟା, ପାଣି, ଡ୍ରେନେଜ୍ ଏବଂ ରାସ୍ତାଘାଟ ଯେଉଁ ଅଧପନ୍ତରିଆ ହେଇକି ରହିଛି, ସେସବୁ ଯାକ ଆମେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ କରିବୁ ବୋଲି ମୋର ଆଶା।
ବହୁତ ବହୁତ ଧନ୍ୟବାଦ। ଆମ ଗଣରେ ଆଉ ଜଣେ ବିଜେଡି କର୍ମକର୍ତ୍ତା ବା ଯୋଉ ମ୍ୟାଡାମ ଯିଏ ଜିତିଛନ୍ତି, ତାଙ୍କର ସପୋର୍ଟର ଜଣେ ଉପସ୍ଥିତ ଅଛନ୍ତି। ତାଙ୍କ ପ୍ରତିକ୍ରିୟା ମଧ୍ୟ କ'ଣ ଅଛି, ଆସନ୍ତୁ ବୁଝି ନେବା। ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆପଣଙ୍କର ଜଣେ ବିଜେଡି କର୍ମକର୍ତ୍ତା ବା ୱାର୍ଡ ମେମ୍ବର 17 ନମ୍ବର ୱାର୍ଡର ତାଙ୍କେ ଭାଇସ୍ ଚେୟାରମ୍ୟାନ ଇଏ ଜିତିଛନ୍ତି ବା ବିଜୟ ଲାଭ କରିଛନ୍ତି, କ'ଣ ମତାମତ ଦେବେ?
ସମସ୍ତଙ୍କୁ ନମସ୍କାର। ଆଜି ବିଜୁ ଜନତା ଦଳର ପ୍ରାର୍ଥିନୀ ସୌମ୍ୟା ମହାପାତ୍ର ନବରଙ୍ଗପୁର ମ୍ୟୁନିସିପାଲିଟିରେ ବିଜୟ ଲାଭ କଲେ। ଏହି ବିଜୟୀ ସମଗ୍ର ନବରଙ୍ଗପୁରବାସୀର ଏବଂ ନବରଙ୍ଗପୁର ମ୍ୟୁନିସିପାଲିଟିର। ଆମେ ବିଜୁ ଜନତା ଦଳର ସବୁ କାର୍ଯ୍ୟକର୍ତ୍ତା, ସୌମ୍ୟା ମହାପାତ୍ର ଏକ ହେଇକି କିପରି ଭାବରେ ନବରଙ୍ଗପୁର ମ୍ୟୁନିସିପାଲିଟିର ବିକାଶ ହେବ, କିପରି ଭାବରେ ଲୋକଙ୍କର କାମ ହେବ, ତାହା ଆମେ କରିବୁ। ଏବଂ ଆମର ଆଜିରୁ ଆପଣଙ୍କ ଚ୍ୟାନେଲରେ ପ୍ରତିଶ୍ରୁତି ଦେଉଛୁ, 17 ଗୋଟି ୱାର୍ଡରେ ଆମେ ଯେଉଁ ଯେଉଁ ଜାଗାରେ କ୍ଲବ ହେଇନାହିଁ, କ୍ଲବ ଘରକୁ ଏବଂ ଆମ ଯେ ସୌମ୍ୟା ମହାପାତ୍ର ବାବା କହୁଥିଲେ ପୋଖରୀକୁ, ଏମିତି ଗୁଡ଼ାଏ ଜିନିଷ ଅଛି, ଆମର ପାର୍କ ମଧ୍ୟ ରହିଛି, ଗୁଡ଼ାଏ ସମସ୍ୟା ରହିଛି। ପୂର୍ବ ଦିନରେ ଆପଣଙ୍କୁ A1 ଚ୍ୟାନେଲରେ ମଧ୍ୟ ମୋର ଇଣ୍ଟରଭ୍ୟୁ ଥିଲା। ସେଇ ମାନେ ପ୍ରତ୍ୟେକ ସମସ୍ୟାକୁ ନେଇକରି, ସୌମ୍ୟା ମହାପାତ୍ରକୁ ନେଇକରି ବିଜୁ ଜନତା ଦଳର ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶା ଭରସା ରଖି ଲୋକଙ୍କର କାମ କରିବି ବୋଲି ଆପଣଙ୍କ ଚ୍ୟାନେଲ। ଝିଅ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ, BSc ପାଠ ପଢୁଛି, ୟଙ୍ଗ ଅଛି, ଡାଇନାମିକ୍ ଅଛି, ଲୋକଙ୍କର କାମ କରିବ ବୋଲି ଏଇଟା ନବରଙ୍ଗପୁର ବାସୀ କରୁଛନ୍ତି। ନବରଙ୍ଗପୁର ବାସୀ ଯୋଗୁଁ ଆଜି ସୌମ୍ୟା ମହାପାତ୍ର ଭାଇସ୍ ଚେୟାରମ୍ୟାନ୍ ହେଇପାରିଲେ।
ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଦେଖୁଥିଲେ ଯେ ଭାଇସ୍ ଚେୟାରମ୍ୟାନ ହିସାବରେ ଯେ ବିଜୟ ଲାଭ କରିଛନ୍ତି ଶ୍ରୀମତୀ ସୌମ୍ୟା ମହାପାତ୍ର ଏବଂ ତାଙ୍କର ଯୋଉ କର୍ମକର୍ତ୍ତା ବା ତାଙ୍କର ଇନ୍ସପିରେସନ ମାନଙ୍କର ପ୍ରତିକ୍ରିୟା। ଅଧିକ ଖବର ପାଇଁ ଆମ ସହିତ ଏପରି ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା A1 news.